ଯାତ୍ରୀମାନେ ତ ବର୍ତ୍ତମାନ ଟ୍ରେନ୍ ଭିତରେ ବସିଗଲେଣି, ଆପଣଙ୍କୁ ଯାହା ମୁଁ ଦୃଶ୍ୟ ଦେଖାଉଛି, କାରଣ ଆରପିଏଫ୍ ପକ୍ଷରୁ ଘୋଷଣା କରାଯାଉଛି ଆଉ 5 ମିନିଟ୍ ପରେ ଏଇ ଷ୍ଟେସନରୁ ଟ୍ରେନ୍ଟି ଛାଡ଼ିବ କାମାକ୍ଷା ଅଭିମୁଖେ। ଅର୍ଥାତ୍ ଯେଉଁ 400ରୁ 500 ଯାତ୍ରୀ ବାହାରେ 4-5 ଘଣ୍ଟା ପଡ଼ିକି ରହିଥିଲେ ଦୁର୍ଘଟଣା ପରେ, ସମସ୍ତେ ବର୍ତ୍ତମାନ ଟ୍ରେନ୍ରେ ଯାଇକି ନିର୍ଦ୍ଧାରିତ ଭାବରେ ତାଙ୍କର ସିଟ୍ ଯାହା ଯବାନମାନେ ସେମାନଙ୍କୁ ସହାୟତା ପ୍ରଦାନ କଲା ପରେ ସେମାନେ ସମସ୍ତେ ଟ୍ରେନ୍ ଭିତରେ ବର୍ତ୍ତମାନ ବସିଗଲେଣି। ପ୍ରାୟ ବାହାରେ ଆଉ ଜଣେ ବି ଯାତ୍ରୀ ନାହାନ୍ତି ଏବଂ ଏକଥା ତ୍ୱରିତ ଗତିରେ ସେମାନେ ଚେଷ୍ଟା କରୁଛନ୍ତି, ଯଦି ବାଇଚାନ୍ସ କୌଣସି ଯାତ୍ରୀ ବାହାରେ ରହିଛନ୍ତି ସେମାନେ ତୁରନ୍ତ ବାହାରକୁ ପଳେଇ ଭିତରକୁ ଯିବା ପାଇଁ ସେମାନେ ଆନାଉନ୍ସ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଯେଉଁ ପୁରା ଟ୍ରେନ୍ର ଯେଉଁ ଲୋକମାନେ ସମସ୍ତେ ଥିଲେ, ଯେଉଁମାନେ ଦୁର୍ଘଟଣାରେ ପ୍ରଭାବିତ ହେଇକି ସେମାନେ ଅଟକି ରହିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଟ୍ରେନ୍ରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ 5ରୁ 10 ମିନିଟ୍ ଭିତରେ ଟ୍ରେନ୍ ବାହାରକୁ, ବର୍ତ୍ତମାନ ଷ୍ଟେସନ ବାହାରକୁ ଅର୍ଥାତ୍ ଗନ୍ତବ୍ୟ ସ୍ଥଳ ଆଡ଼କୁ ଯିବ। ଏପର୍ଯ୍ୟନ୍ତ ବି ଯେହେତୁ ସେମାନେ ଖରା ବେଳଟାରେ ବା ଲଞ୍ଚ ସମୟରେ ଖାଇନଥିଲେ, କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ପୋଲିସ କୁହନ୍ତୁ, କିଛି ଫାୟାର ସର୍ଭିସେସ୍ କୁହନ୍ତୁ, କିଛି ସ୍ୱେଚ୍ଛାକୃତ ଯେଉଁମାନେ ଅବଦାନ ରହିଛି ଯେଉଁମାନଙ୍କର, ସେମାନେ ଆଣିକି ବର୍ତ୍ତମାନ ଖାଦ୍ୟ ପହଞ୍ଚାଉଛନ୍ତି। ତାକୁ ସେମାନେ ନିର୍ଦ୍ଧାରିତ ବଗି ଗୁଡ଼ିକରେ ଲୋକମାନଙ୍କୁ ଦେଉଛନ୍ତି, ଯେଉଁମାନେ ପ୍ରାୟ ଖାଇବାକୁ ବିଶେଷ କିଛି ପାଣି ଛଡ଼ା ପାଇନାହାନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ସହାୟତାର ଯେଉଁ ପ୍ରକ୍ରିୟା ଚାଲିଥିଲା ପ୍ରାୟ 4-5 ଘଣ୍ଟା ହେଲା, ସେ ପ୍ରକ୍ରିୟା ଜାରି ରହିଛି ମଙ୍ଗୁଳିର ଏଇ ଷ୍ଟେସନଠାରେ। ଲୋକମାନେ ଏପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ସ୍ଥାନୀୟ ଲୋକମାନଙ୍କ ଠାରୁ ଯେଉଁ ସହାୟତା ମିଳିଛି ସେଟା ସମସ୍ତେ ପାଆନ୍ତୁ ଏବଂ ଯେଉଁ 500 ଲୋକ ଅଟକି ଥିଲେ, ଯେଉଁମାନଙ୍କୁ ସେମାନେ ପାଣିଠାରୁ ଆରମ୍ଭ କରିକି ଡ୍ରାଏ ଫ୍ରୁଟ୍ସ ଠାରୁ ଆରମ୍ଭ କରି ସବୁ ଜିନିଷ ସେମାନେ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଖାଦ୍ୟ ପାନୀୟ ଯାହା ଅଛି ଶେଷ ପର୍ଯ୍ୟାୟ ମୁଁ ଦେଖେଇବି। ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ନିଜେ ଫାୟାର ସର୍ଭିସ ତରଫରୁ ଏ ଖାଦ୍ୟ ପ୍ରସ୍ତୁତ କରାହେଇଛି ବୋଲି ଜଣେ ଯବାନ କହିଲେ। ଖାଲି ଲକ୍ଷ୍ୟ କରିବାର କଥା ହେଉଛି 4-5 ଘଣ୍ଟା ହେଲା ସେମାନେ ଆକ୍ସିଡେଣ୍ଟରେ ପ୍ରଭାବିତ ହୋଇକି ଥିଲେ, ସେମାନେ ଖାଇବାକୁ ଭଲରେ ପାଇନଥିଲେ, ପାଣି ଗଣ୍ଡେ ପାଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ପାଣି ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ବିଭାଗ ସ୍ୱେଚ୍ଛାସେବୀ ସଂଗଠନ ଆଣିକି ଦେଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀର ଯବାନମାନେ ଅନୁଭବ କଲେ ଯେ ଯେହେତୁ ସେମାନଙ୍କୁ ଯେଉଁ ଖାଇବା ପାଇଁ ଆବଶ୍ୟକତା ଏବେ ବି ଅଛି, କାହିଁକିନା ଭିନ୍ନ ଭିନ୍ନ ବର୍ଗର ଲୋକ ଯାଉଛନ୍ତି, କି ଧନୀ କି ଗରିବ, ସମସ୍ତଙ୍କ ପାଖରେ ପଇସା ଥିଲେ ବି ଏଠି ଖାଇବାକୁ ନାହିଁ। ସେମାନେ ପିଲା ଛୁଆ ବୟସ୍କ ଧରିକି ଖରାରେ 5 ଘଣ୍ଟା ଧରିକି ପଡ଼ିଛନ୍ତି, ତେଣୁ ସେମାନଙ୍କୁ ଏ ଖାଦ୍ୟର ସହାୟତାର ଆବଶ୍ୟକତା ଅଛି ବୋଲି ସେମାନେ ଅନୁଭବ କରିଥିଲେ। ତେଣୁ ଏଇଠି ସେମାନେ ପ୍ରସ୍ତୁତ କରିକି ବଗି ଭିତରେ ଝରକା ବାଟେ ବର୍ତ୍ତମାନ ଜଣ ଜଣ କରିକି ଖାଇବା ସେମାନେ ପ୍ରଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଯବାନମାନେ ସେ ଅଗ୍ନିଶମର ହୁଅନ୍ତୁ, ଏନ୍ଡିଆର୍ଏଫ୍ର ହୁଅନ୍ତୁ, ଆରପିଏଫ୍ର ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସର ହୁଅନ୍ତୁ, ସମସ୍ତେ ଏ ଯେଉଁ 4-5 ଘଣ୍ଟାର ଅପରେସନ୍ ଆମେ କହୁଛନ୍ତି, ରେସ୍କ୍ୟୁ ଠାରୁ ଆରମ୍ଭ କରିକି ସେମାନଙ୍କୁ ପଠାଇବା ପର୍ଯ୍ୟନ୍ତ ବହୁତ ଭଲ ସହାୟତା ପ୍ରଦାନ କରିଛନ୍ତି। ବିଶେଷ କରି ଯାତ୍ରୀମାନଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ପଶିକି ବର୍ତ୍ତମାନ ନେଉଛନ୍ତି, କାହିଁକିନା ଇନିସିଆଲି ଯେତେବେଳେ ଦୁର୍ଘଟଣା ହେଇଥିଲା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସହାୟତାର ହାତ ପହଞ୍ଚି ନଥିଲା, ସେତେବେଳେ ଅସ୍ତବ୍ୟସ୍ତ ଥିଲେ ଯାତ୍ରୀମାନେ। ସେମାନେ ଅନୁଭବ କରୁଥିଲେ ସେମାନଙ୍କୁ ପାଣି ଟିକେ ଦରକାର, ସେମାନଙ୍କର ଲଗେଜେସ୍ କେଉଁଠି ପଡ଼ିଛି ତାର ସେମାନେ ସେ ପତା ପାତା ପାଉନାହାନ୍ତି, ସେମାନେ କେଉଁଠିକି ଯିବେ ଜାଣିପାରୁନାହାନ୍ତି। କିନ୍ତୁ ଧୀରେ ଧୀରେ ସବୁ ଯେତେବେଳେ ଜେନେରେଟ୍ ହେଇଗଲା, ସମସ୍ତେ ରେଲୱେ ପକ୍ଷରୁ ଲୋକମାନେ ଆସିଗଲେ, ପୋଲିସ ପକ୍ଷରୁ ଲୋକମାନେ ଆସିଗଲେ, ଏନ୍ଡିଆର୍ଏଫ୍ ଟିମ୍ ଆସିଗଲା, ଅଗ୍ନିଶମ ଆସିଲା ଏବଂ ଏଇ ଯେଉଁ ମଙ୍ଗୁଳି ଚୌଦ୍ୱାର ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଯେତେବେଳେ ଆସିଗଲେ, ସେମାନେ ଧୀରେ ଧୀରେ ପାଣି ଦେଲେ, ଧୀରେ ଧୀରେ ବିସ୍କିଟ ଦେଲେ।
ଅର୍ଥାତ୍ ଅଜୟ, ଆମେ କହିପାରିବା ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି, କାରଣ ଲୋକମାନେ ଯେମିତି ଡହଳ ବିକଳ ହେଉଥିଲେ, ଦିନ ତମାମ ଖରାର ପ୍ରକୋପ ଏବଂ ଟ୍ରେନଟି ଲାଇନଚ୍ୟୁତ ହେବା, ଯାତ୍ରୀମାନେ ଭୟଭୀତ ହେବା, ସମସ୍ତେ ଉଦ୍ଧାର ଯଦି ହୋଇଛନ୍ତି, ଖାଇବା ପିଇବାର ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ କଥା କୁହନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ କଥା କୁହନ୍ତୁ, ସମସ୍ତେ ସହାୟତାର ହାତ ବଢ଼ାଇଛନ୍ତି, ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛନ୍ତି। ସ୍ଥିତି ଏକ ପ୍ରକାର ସ୍ୱାଭାବିକ ଆମେ କହିପାରିବା। ଅଜୟ।
ତାପରେ କିଏ ଅଛନ୍ତି କି ଆଙ୍କର?
ଅଜୟ, ମତେ ଶୁଣିପାରୁଛନ୍ତି? ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଆଚ୍ଛା, ଟିକେ, ହଁ, ମୁଁ ଟିକେ ଜଣେ ସ୍ୱେଚ୍ଛାସେବୀ ତାଙ୍କୁ। ଆଚ୍ଛା, ଆପଣମାନେ କ'ଣ ପ୍ରସ୍ତୁତ କରିକି ଆଣିଥିଲେ?
ସାର୍, ଆମେ ସବୁକିଛି ସୁବିଧା ଖାଦ୍ୟ ପ୍ରସ୍ତୁତି କରିକି ସାଇଫର କଲେଜରୁ ଆସିଥିଲୁ।
ଆଜ୍ଞା।
ତ ଆମେ ଶୁଣିପାଇଲୁ ଜିନିଷଟା, ଆମ କଲେଜର ପିଲା ସବୁ ସାହାଯ୍ୟ ସମ୍ମତି ଆମ ସନ୍ତୋଷ ବଳ।
ଆଚ୍ଛା, କେତେ ଲୋକଙ୍କ ପାଇଁ କରିକି ଆଣିଥିଲେ?
ସାର୍, ଆମେ 200 ଲୋକର କରିଥିଲୁ।
ଆଜ୍ଞା।
ତଥାପି 250 ଲୋକ ଖାଇଛନ୍ତି। ଆମେ ସେ ଆଜ୍ଞା, ପୁରା ଟୋଟାଲି ବିସ୍କିଟ୍, ପାଣି ଆଉ ଖାଦ୍ୟ ସବୁକିଛି ଆମେ।
ସେମାନଙ୍କ ପାଖରେ ପହଞ୍ଚେଇଲେ? ଅସୁବିଧାରେ ସେ ଯାତ୍ରୀମାନେ ଥିଲେ, ତାଙ୍କୁ ସହାୟତାର ହାତ ଏଠି ବଢ଼େଇଛନ୍ତି।
ବହୁତ ଅସୁବିଧା ଥିଲେ। ଆଜ୍ଞା, ବହୁତ ଅସୁବିଧା ଥିଲେ। ପାନୀୟ ବ୍ୟବସ୍ଥା କଲୁ ଆଉ ଖାଦ୍ୟ ବ୍ୟବସ୍ଥା କଲୁ।
ବହୁତ ଲୋକ ବହୁତ ଉପକୃତ ହେଇଛନ୍ତି ଆମ ସ୍ଥାନୀୟ ଲୋକଙ୍କ ସକାଶେ ଆଜ୍ଞା।
ଗାୟତ୍ରୀ, ଏ ହେଉଛି ସ୍ୱେଚ୍ଛାସେବୀଙ୍କ ମତ, ସେମାନେ ଚେଷ୍ଟା କରିଛନ୍ତି ପାଣି ପର୍ଯ୍ୟନ୍ତ। मैडम, अभी सब ठीक ठाक है कि नहीं?
हाँ, ठीक है।
कितने समय आप यहाँ रखे, कैसा आपको अनुभव क्या? ଯେଉଁମାନେ ଯାତ୍ରୀମାନେ ସେମାନେ ଯିବାକୁ ବାହାରିଲେଣି, ସେମାନେ କେବଳ ଚୁମ୍ବକ ଚୁମ୍ବକରେ ଖାଲି କହୁଛନ୍ତି ଯେ ହଁ, सब ठीक ठाक है, ଅର୍ଥାତ୍ ସେମାନେ ଆଶ୍ୱସ୍ତି ଭିତରେ ଅଛନ୍ତି ଯେ अभी कहाँ जाएंगे आप?
हम जाएंगे आसाम गुवाहाटी।
अच्छा, कितना समय यहाँ रुके एक्सीडेंट के बाद?
हम कटक पे रुके थे, 4-5 घंटा से रुके हैं, 11 बजे से।
अभी क्या स्थिति है? पहले तो थोड़ा पानी वगैरह नहीं मिल रहा था।
हाँ, अभी सब व्यवस्था ठीक किए हैं, बिस्कुट दिए, ORS सब दिए, सबका जुगाड़ किए, सब स्पेशल गाड़ी दिए जाने के लिए, सब कुछ दिए हैं, सब कुछ बढ़िया किए हैं।
अच्छा, घर तक जाएंगे, ये याद रहेगा ऐसा कुछ एक्सीडेंट हुआ था?
हाँ, याद रखेंगे, हम तो एक स्टूडेंट है, हमारा याद रह जाएगा, ये हमारा फर्स्ट टाइम है।
ଆଚ୍ଛା, ଦେଖନ୍ତୁ, ଯେଉଁମାନେ ଯୁବ ଯାତ୍ରୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମୁଁ ଦେଖାଉଥିଲି। ସେମାନେ ଯେହେତୁ ବର୍ତ୍ତମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ସେମାନେ ଆଶ୍ୱସ୍ତର କଥା ହେଉଛନ୍ତି, ତେଣୁ ସେ ଖାଇବା ଯେଉଁମାନଙ୍କୁ ଦିଆଯାଉଛି ସେମାନେ ଯାତ୍ରୀମାନେ ବର୍ତ୍ତମାନ ଯେଉଁଠି
ଅଜୟ, ବର୍ତ୍ତମାନ ସମସ୍ତଙ୍କୁ କୋଉ ଟ୍ରେନ ଯୋଗେ ପୁଣି ଥରେ ସେମାନେ ଆସାମ ଯାଉଛନ୍ତି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ?
ଦେଖନ୍ତୁ, ଯେହେତୁ ଏ ଟ୍ରେନ୍ଟି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ମୁଁ ତାର ଟ୍ରେନ୍ର ନମ୍ବର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଟ୍ରେନ୍ର ନମ୍ବରଟି 215148/C, ଅର୍ଥାତ୍ ଇଏ ଗୋଟେ ସ୍ୱତନ୍ତ୍ର ଟ୍ରେନ୍। ତେଣୁ ଏହାକୁ ଯେହେତୁ ଦୁର୍ଘଟଣା ସ୍ଥଳରୁ ବର୍ତ୍ତମାନ କାମାକ୍ଷା ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା କରିଛି ରେଳ ବିଭାଗ, ତେଣୁ ଏ ସ୍ୱତନ୍ତ୍ର ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଦୁର୍ଘଟଣାରେ ପ୍ରଭାବିତ ହୋଇଥିଲେ କେବଳ ସେଇ ଯାତ୍ରୀମାନେ ଯାଉଛନ୍ତି। ସେମାନଙ୍କର ସଂଖ୍ୟା ପ୍ରାୟ 500ରୁ 700 ହେବ, କାହିଁକିନା ଏଠି ପ୍ରାୟ 400 ଲୋକ, 450 ଲୋକ ଥିଲେ ଏବଂ ପୂର୍ବରୁ କଟକ ପର୍ଯ୍ୟନ୍ତ ମଧ୍ୟ କିଛି ଲୋକଙ୍କୁ ପଠାଇ ଦିଆଯାଇଥିଲା। ତେଣୁ 700 ଲୋକ ବର୍ତ୍ତମାନ ଏଇଠାରୁ ଯାଇକି ଯେଉଁଠି ଯେଉଁଠି କିଏ ବାଙ୍କୁଡ଼ାରେ ପଶ୍ଚିମବଙ୍ଗରେ ଓହ୍ଲାଇବେ, କିଏ ପଶ୍ଚିମବଙ୍ଗ ପରେ ଆସାମ ଗୁଆହାଟୀ ଆଡ଼କୁ ଯିବେ। ତେଣୁ ଓଡ଼ିଶାର ମଧ୍ୟ ଯେଉଁ ଯେଉଁ ଅଞ୍ଚଳ ରହିଛି ସୀମାବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳକୁ କିଛି ଲୋକ ଯିବେ। ତେଣୁ ଏ ଲୋକମାନେ, ସାର୍, अभी सब ठीक ठाक है कि नहीं? थोड़ा नीचे आ जाओ, हमारे बैठ जाओ। अभी कैसा है अभी?
सब ठीक ठाक है।
अच्छा।
इधर का जो सिचुएशन खूब अच्छा है।
अच्छा, जब एक्सीडेंट हुआ आप क्या कर रहे थे तब?
हम लोग उधर ही थे, गाड़ी में थे।
अच्छा, कैसा अनुभव हुआ आपको?
अनुभव में झटका दिया, एक झटका दिया। ड्राइवर गाड़ी स्लो स्लो ही चल रहा था।
अच्छा।
अगर ज़्यादा दूरी में चलता देर में तो गाड़ी अब बहुत नुकसान हो जाता।
अच्छा।
कोई पटरी में कोई काम चल रहा था।
अच्छा, आपने देखा?
हाँ, देखा, मैंने देखा।
अच्छा। अच्छा।
वो सब छोड़ के भाग गया उस टाइम।
अच्छा।
वो ब्रिज है ना, ब्रिज के बाजू में काम चल रहा था।
अच्छा, अभी आप सब लोग अंदर चले गए, जितने भी लोग बाहर थे?
हाँ, बाहर थे कुछ लोग रोड में गए।
आप कहाँ जाएंगे?
हम मालदा, वेस्ट बंगाल।
अच्छा, घर को कुछ खबर गया है क्या?
हाँ, घर को बोल दिया।
आप ठीक ठाक है बोला कि नहीं?
सब मैं सबको सब।
भैया, थोड़ा बस इस तरह बैठ जाओ। आपको कैसा अनुभव है?
वही सेम केस, एक साथ में था दोनों दोस्त।
अच्छा, तब कैसा लगा जब एक्सीडेंट हुआ?
तो गाड़ी एकदम स्लो था, स्लो नहीं होने से तो बहुत बड़ा मुश्किल में पड़ जाता हम लोग भी।
अच्छा।
गाड़ी स्लो था इसलिए बच गया।
अच्छा।
जो भी नुकसान हुआ है इससे 4 गुना ज़्यादा नुकसान होता है। गाड़ी थोड़ा स्पीड है, 20 स्पीड भी नहीं था गाड़ी का।
गाड़ी स्लो था।
अच्छा।
मेरा हिसाब से इतना।
यहाँ रिस्पांस ठीक है लोगों का?
एकदम बहुत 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 बहुत
ये सब कुछ ठीक है, लोकल पब्लिक से लेके प्रशासन तक पूरा सब व्यवस्था ठीक है।
लोकल पब्लिक सब सब ठीक है, बहुत बड़ा ध्यान है, कोई
अच्छा।
सब व्यवस्था।
परेशानी नहीं होने दिया।
अच्छा।
हाँ, एक एक के चुन चुन के जितना जो तकलीफ है सबको पूछ रहा है क्या तकलीफ है। इधर का प्रशासन बहुत अच्छा काम कर रहा है।
ଗାୟତ୍ରୀ, ଦୁଇଟି କଥା ଏ ଭଦ୍ରଲୋକଙ୍କ ଠାରୁ ଶୁଣିବାକୁ ମିଳିଲା। ପ୍ରଥମତଃ ଟ୍ରାକ୍ରେ କିଛି କାମ ଚାଲିଥିଲା ବୋଲି ସେ କହୁଛନ୍ତି, ସେଇଟା ମଧ୍ୟ ଦୁର୍ଘଟଣାର ଗୋଟିଏ କାରଣ ବୋଲି ଆମେ ଆଶଙ୍କା କରିପାରିବା, ଯେଉଁଟା ବିଭାଗ ତରଫରୁ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। କାରଣ ସେ ଟ୍ରାକ୍ରେ ଆମେ ଲକ୍ଷ୍ୟ କରୁଥିଲୁ କିଛି ଚପଲ ପଡ଼ିଥିଲା, ଯେଉଁଟା ଶ୍ରମିକମାନଙ୍କର, ରେଳବାଇ ଯେଉଁମାନେ ଟ୍ରାକ୍ରେ କାମ କରନ୍ତି ସେଇମାନଙ୍କର ହୁଅଥାଇପାରେ।
ନିହାତି, ଯଦିଓ ଏ କଥାଟି ସତ ହୋଇଥାଏ, ଯେତେବେଳେ ଟ୍ରାକ୍ କାମ ଚାଲୁଛି, ଟ୍ରେନଟି କେମିତି ସେ ଟ୍ରାକ୍ ଦେଇକି ଗଲା, ତା ପୂର୍ବରୁ କୌଣସି କେମିତି ସୂଚନା ନଥିଲା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ଆମେ ଏଡ଼ାଇ ଦେଇ ପାରିବାନି ଅଜୟ।
ତେଣୁ ପାସେଞ୍ଜର ମାନେ ଯେଉଁମାନେ ଦୂରରୁ ଗାଡ଼ିରୁ ଆସୁଥିଲେ ସେମାନଙ୍କ କଥା ହେଉଛି 20 ସ୍ପିଡରେ। ମୁଁ ସେଇ କଥାକୁ ଯାଉଛି। ଆମେ ପ୍ରଥମେ ଲକ୍ଷ୍ୟ କରୁଥିଲୁ ଯେ କିଛି ଚପଲ ସେଥିରେ ପଡ଼ିଛି, କିନ୍ତୁ ଟ୍ରାକ୍ ଉପରେ ଚପଲ କାହିଁକି ପଡ଼ିଲା ସେ ନେଇକି କିଛି ସନ୍ଦେହ ସେତେବେଳେ ସୃଷ୍ଟି ହେଇନଥିଲା। କିନ୍ତୁ ଜଣେ ଦୁଇ ଜଣ ଯାତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ଯେ କାମ ହୁଏତ ଟ୍ରାକ୍ରେ ଚାଲୁଥିଲା, ଏଇ କାମ ଚାଲିବା କାରଣରୁ ସେଇ ଦୁର୍ଘଟଣା ବି ଘଟିଥାଏ ବୋଲି ଆଶଙ୍କା ସେମାନେ କରୁଛନ୍ତି। ବାକି ଆର ଦିଗଟି ମୁଁ ଯେଉଁ କହିଲି, ଯାତ୍ରୀମାନେ ଗୋଟିଏ କଥା ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ବେଶ ଭଲ ସହଯୋଗ ସେମାନଙ୍କ ପ୍ରତି।
ରହିଛି। ସେମାନେ ଗୋଟି ଗୋଟି କରି ପ୍ୟାସେଞ୍ଜରକୁ କ'ଣ ସହାୟତା ଆବଶ୍ୟକ ପଚାରିଛନ୍ତି। ପାଣିଠାରୁ ଆରମ୍ଭ କରିକି ବିସ୍କିଟ୍ ପର୍ଯ୍ୟନ୍ତ, ଲଞ୍ଚ ଠାରୁ ଆରମ୍ଭ କରିକି ତାଙ୍କ ଲଗେଜେସ୍ ପର୍ଯ୍ୟନ୍ତ, ତାଙ୍କର ପିଲା ଛୁଆଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ଗଲା ପର୍ଯ୍ୟନ୍ତ ସମସ୍ତେ ବୁଝିଛନ୍ତି। ଏହା ସତ, ଯେଉଁଠି ଗୋଟେ ନିକଞ୍ଚନ ଏରିଆରେ ଦୁର୍ଘଟଣା ଘଟେ, ଘଣ୍ଟେ 2 ଘଣ୍ଟା ଲୋକଙ୍କୁ ପହଞ୍ଚିବା ପାଇଁ ଲାଗେ। ତେଣୁ ପ୍ରଥମତଃ ସେମାନେ ରେସ୍କ୍ୟୁ ଟିମ୍ କଥା କୁହନ୍ତୁ, ଲୋକମାନଙ୍କ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ମୁଁ ଖାଲି ଏତିକି କହିବି, ଟ୍ରେନ୍ ଛାଡ଼ିବା ପୂର୍ବରୁ ଯେଉଁ ରେସ୍କ୍ୟୁ ଟିମ୍ରେ ଯେଉଁମାନେ ସବୁ ନିୟୋଜିତ ହୋଇଥିଲେ, ବିଭିନ୍ନ ବର୍ଗର ଯବାନମାନେ, ବିଭିନ୍ନ ଡିପାର୍ଟମେଣ୍ଟର ଯବାନମାନେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଷ୍ଟେସନର ମୁଖ୍ୟ ଫାଟକ ଆଡ଼କୁ ଯାଉଛନ୍ତି। ଇଏ ଗୋଟେ ସେମାନଙ୍କ ପାଇଁ ମଧ୍ୟ ଅଭିଜ୍ଞତାର ସମୟ ଯେ ଆଶ୍ୱସ୍ତି ସେମାନେ ପାଇଛନ୍ତି। ଭାଇନା, ପିଲାମାନଙ୍କର କାମ କେମିତି? ପିଲାମାନେ ସମସ୍ତେ ଗୋଟେ ଏକ୍ସପିରିଏନ୍ସ।
ଇଏ ତ ଆମର ବୈରୀ ପୋଲିସ ଟ୍ରେନିଂ ସେଣ୍ଟରରୁ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଯେଉଁ ରିକ୍ରୁଟ୍ ପିଲା ଆସିଥିଲେ, କିନ୍ତୁ ତାଙ୍କର କାମ ଅତି ଶୋଚନୀୟ, ଅତି ସୁନ୍ଦର ଏବଂ ବହୁତ ଏକ୍ସପିରିଏନ୍ସ।
ଆଜ୍ଞା,
ଆମେ ଯେତିକି ଆଶା କରିନଥିଲୁ ସେତିକି ବହୁତ ଭଲ କାମ କରିଛନ୍ତି ଆଜ୍ଞା।
ପିଲାମାନେ କ'ଣ ଆକ୍ଚୁଆଲି କାମ ଆସିକି ପହଞ୍ଚିଲା ପରେ ତାଙ୍କ ପାଖରେ କ'ଣ କାମ ଥିଲା?
କାମ ପ୍ରତ୍ୟେକ ମଣିଷକୁ ରେସ୍କ୍ୟୁ କରିଛନ୍ତି।
ଆଜ୍ଞା,
ରେସ୍କ୍ୟୁ କରି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚେ, ଆମ୍ବୁଲାନ୍ସରୁ ଆଜ୍ଞା କଟକ ସି ମେଡ଼ିକାଲକୁ ସ୍ଥାନାନ୍ତର କରିବା।
ଆଚ୍ଛା, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଚଢ଼ିଗଲେଣି, ତାଙ୍କୁ ବ୍ୟବସ୍ଥିତ।
ଆଜ୍ଞା, ଆମର ପ୍ରତ୍ୟେକ ଯେତିକି ଲୋକ ଓହ୍ଲେଇଥିଲେ ଆଜ୍ଞା ଏ ସ୍ପେଶାଲ ଟ୍ରେନ୍, ତାଙ୍କର ଲଗେଜ, ପାଣି ବୋତଲ, ଖାଇବା ପାଣି, ବିସ୍କୁଟ, ତକାତ ଆମର ଓଡ଼ିଶା ଫାୟାର ସର୍ଭିସ୍ ରିକ୍ରୁଟ୍ ପିଲା ଆମେ ଯୋଗାଇ ଦେଇ ଆସିଛୁ ଆଜ୍ଞା।
ପିଲାମାନେ ଟ୍ରେନିଂରେ ଥିଲେ, ସେମାନଙ୍କୁ ବୈରୀ ଅର୍ଥ ଛତିଆର ବୈରୀ, ସେଠି ଯେତେବେଳେ ଖବର ଗଲା ଯେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି, 20 କିଲୋମିଟର ସେମାନେ ଏଠୁ ରସ୍ କରିକି ଆସିଥିଲେ ଏବଂ ରେସ୍କ୍ୟୁ କାମରେ ଲାଗିଲେ ଏବଂ ତୁରନ୍ତ ପିଲା 700 800 ଲୋକଙ୍କୁ ଟ୍ରେନ୍ରୁ କାଢ଼ିବା, ଲଗେଜ କାଢ଼ିବା, ସେମାନଙ୍କୁ ପାଣି ବିସ୍କୁଟ ଦେବା, ଆଉ ବର୍ତ୍ତମାନ ଟ୍ରେନ୍ରେ ସେମାନଙ୍କୁ ବସେଇବା ଏବଂ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା, ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କାମ କେବଳ ଯେ ଅଗ୍ନିଶମ କରିଛି ସେ କଥା ନୁହେଁ, ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଆସିଥିଲା, ଆର୍ପିଏଫ୍ର ଟିମ୍ ମାନେ ମଧ୍ୟ ଆସିଥିଲେ, ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶଂସନୀୟ କାମ କହିପାରିବା ଯେଉଁମାନେ ଏଠି ନିୟୋଜିତ ହେଲେ। ତେଣୁ ଟ୍ରେନ୍ ବର୍ତ୍ତମାନ ଯଦି କହିବା, ତେଣୁ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଆପଣ ଦେଖିପାରୁଛନ୍ତି। ମୁଁ ଯେମିତି କହିଲି, ଇଏ ଗୋଟେ ସ୍ବତନ୍ତ୍ର ଟ୍ରେନ୍। ଏ ଟ୍ରେନ୍ଟି ବର୍ତ୍ତମାନ ଏ ଲୋକମାନଙ୍କୁ ପ୍ରାୟ 700ରୁ 800 ଲୋକଙ୍କୁ ନେଇକି କାମାକ୍ଷା ଅଭିମୁଖେ ଯାତ୍ରା କରିବ। ଏ ଟ୍ରେନ୍ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ଛାଡ଼ିବ। ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ହେଇଯାଇଛି ଅଲମୋଷ୍ଟ ଅଲ୍। ଯେମିତି ଆମେ କଥା ହେଉଥିଲେ, କଟକ କଲେକ୍ଟର କହୁଥିଲେ, ଶେଷ ପ୍ୟାସେଞ୍ଜର ଯେପର୍ଯ୍ୟନ୍ତ ଟ୍ରେନ୍ ଭିତରକୁ ନ ଯାଇଛନ୍ତି, ଅର୍ଥାତ୍ ଟ୍ରେନ୍ ଛାଡ଼ିଲା ପର୍ଯ୍ୟନ୍ତ ସବୁ ପ୍ୟାସେଞ୍ଜର ଭିତରକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରଶାସନର ଦାୟିତ୍ୱ ସରିନାହିଁ। ତେଣୁ ସମସ୍ତେ ତାଙ୍କ କାମରେ ଲାଗିଛନ୍ତି। ଶେଷ ପର୍ଯ୍ୟାୟ କହିପାରିବା ଆମେ, ସହାୟତାର ଯେଉଁ ହାତ ସମସ୍ତେ ବଢ଼େଇଥିଲେ, ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତେ ଅପେକ୍ଷା କରିଛନ୍ତି ଖାଲି ଯେହେତୁ ନିର୍ଦ୍ଦେଶ ଆସିନାହିଁ।
ଠିକ ଅଛି ଅଜୟ, ଫେରିବୁ ଆପଣଙ୍କ ପାଖକୁ। ଇଏ ସ୍ବତନ୍ତ୍ର ଟ୍ରେନ ଯୋଗେ जो ଯାତ୍ରୀମାନେ କାମାକ୍ଷା ଏକ୍ସପ୍ରେସରେ ଯାଉଥିଲେ, ଯେଉଁମାନେ ଉଦ୍ଧାର ହୋଇଛନ୍ତି, ସମସ୍ତଙ୍କୁ ଏ ସ୍ପେଶାଲ ଟ୍ରେନ ଯୋଗେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।